ନଜର ପକାନ୍ତୁ ବର୍ତ୍ତମାନର ବଡ଼ ଖବର। ଦିଲ୍ଲୀର ଲାଲକିଲ୍ଲା ନିକଟରେ ଏକ କାରରେ ଜୋରଦାର ହୋଇଛି ବିସ୍ଫୋରଣ। କାରଟି ମେଟ୍ରୋ ଷ୍ଟେସନ ନିକଟରେ ପାର୍କିଂ କରାଯାଇଥିଲା। ତେବେ ବିସ୍ଫୋରଣ ଯୋଗୁଁ ପ୍ରବଳ ଅଗ୍ନିକାଣ୍ଡ ଘଟିଥିଲା, ଯାହାଫଳରେ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଏହି ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି।
अबे बहुत सारे गाड़ी यार।
फटा क्या है यार ये?
सिलेंडर वाला गैस होगा। बंदे बचे नहीं बचे?
अरे भाई, ये देखो क्या हाल हुआ, वहाँ एक की टांग पड़ी है। भाई, गाड़ी चल रही है, पीछे हो जाओ भाई।
चलो भैया, चलो भैया।
पीछे हो जाओ भाई, पीछे हो जाओ भाई, गाड़ी चल रही है।
क्या हुआ? बच गया?